ଦାନା ବାନ୍ଧୁଛି ବାତ୍ୟା। ଏଇ ବାତ୍ୟା ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ତାଳପଦା, ରେମୁଣା ବ୍ଲକର ତାଳପଦାର ଗାଁରେ ଏକ ଚାଷ ଜମିରେ। ଚାଷୀମାନଙ୍କର ଦୁଃଖ ଅବସ୍ଥାକୁ ବୁଝିବା ପାଇଁ ଏ ବାତ୍ୟାର କରାଳ ଉପରେ କ'ଣ ଘଟିବ, ତାଙ୍କ ପାଖରୁ, ତାଙ୍କ ମୁହଁରୁ ଆମେ କିଛି ବୁଝିବାକୁ ଚାହୁଁ। ଏଇ ଯେ ଚାଷ ଜମିରେ ବାତ୍ୟା ଆସୁଛି, କ'ଣ ଏ ବାବଦରେ କ'ଣ କହିବେ ତୁମେ ଟିକେ ମତାମତ ନିଜ।
ଆଜ୍ଞା, ମୋ ନାଁ ହେଲା କମଳାକାନ୍ତ ମଳିକ, ତାଳପଦା ମୋ ଘର, ରେମୁଣା ବ୍ଲକ, ଡାକ ନାଁ ସମ୍ଭୁଆ। ଆମେ ଏଇ ଯେଉଁ ଚାଷଟେ କରିଛୁ, ବହୁତ କଷ୍ଟରେ ଆଜ୍ଞା ଚାଷଟେ କରିଛୁ। ଟାଇମ୍ରେ ବର୍ଷା ହେଲା ନାହିଁ, ପାଣି ଗଡ଼ିଆ ପୋଖରୀରୁ ବାହିକି ଦେଇଛୁ। LI ପଏଣ୍ଟରେ ଆମର ଏଠି ସୁବିଧା ନାହିଁ। ଏ ଯେଉଁ ଦାନା ଯେଉଁ ବାନ୍ଧୁଛି, ଯେଉଁ ବାତ୍ୟା, ତା ନାଁ ବି ଦାନା, ସେ ତ ନେଇଯିବ ଆମ କନା ସଫା କରିନେବ, ଏମିତି ସୂଚନା ଆସୁଛି। ଏ ଯେ ଧାନର ଫୁଲ ହୋଇଗଲାଣି, ଯେମିତି ଧାନ ଆମର ଅମଳ ଆସିବା ପାଇଁ ଯେମିତି ଆମେ ଚାହୁଁଥିଲେ, ଆଶା ରଖୁଥିଲେ, ୟାର ଆଶା କାହିଁ ମୋତେ ବିଶ୍ୱାସ ହେଉନି। ଏ ଯଦି ବାତ୍ୟା ହେଇଯାଏ, ଆମେ ବହୁତ ହଇରାଣରେ ରହିଯିବୁ, ବହୁତ ଲସ୍ରେ ବି ପଡ଼ିବୁ। ୟା ପାଇଁ ସରକାରଙ୍କୁ ମୁଁ କିଛି ଅନୁରୋଧ କରୁଛି ଯେ ଆମକୁ କିଛି ସାହାଯ୍ୟ, କୌଣସି ପ୍ରକାର ଗୋଟେ ଉପକାର କରିବେ, କଲେ ଆମେ ଟିକେ ଉପକୃତ ହେବୁ। ଆଉ ରହିଲା ଏବେ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା କେତେ ମୁଡ଼ର ହେବ, କେମିତି ହେବ, ସେ ତ ଆମେ ତ କହିପାରିବୁନି। କିନ୍ତୁ ଆମେ ଶୁଣିକି ଆମ ଛାତିରୁ ରକ୍ତ ଶୁଖିଯାଉଛୁ। ଆମେ ଚାଷୀ ପୁଅ, ଚାଷ କରୁଛୁ, ଚାଷ ହେଲା ଆମର ଜୀବନ। ଚାଷ ହେଲେ ଆମେ ଖୁସି ରହୁ, ଚାଷ ଦେଇ ଆମେ ଚଳୁ। ବର୍ଷ ବର୍ଷ ବି ଆମେ ଆମର ଏଇ ଖାଦ୍ୟଟା ଆମେ ଭରିପୂର୍ଣ୍ଣ କରୁ ଏଇ ଚାଷରୁ। ଚାଷ ଚାଲିଗଲେ ଆମେ ଆଜ୍ଞା ଚଳିବୁ କେମିତି? ଏ ବି ଆମ ମଥାରେ ଗୋଟେ ଚିନ୍ତା ରହୁଛି। ଦ୍ୱିତୀୟରେ ରହୁଛି କ'ଣ ନା, ଯେଉଁ ପ୍ରକାର ସାର ବିଷ ରେଟ୍ ବଢ଼ୁଛି, ଯେଉଁ ପ୍ରକାର ଧାନରେ ବି ରୋଗ ଲାଗୁଛି, ସେମାନଙ୍କୁ ପଇସା କେଉଁଠୁ ଆଣିକି ଆଡ଼ଜଷ୍ଟ କର୍ଜ ଦାମ କରିକି ଆମେ ଯେଉଁ ପ୍ରକାର ଉତ୍ପାଦନ କରିବା ପାଇଁ ଆଗେଇ ଯାଇଛେ, ଧାନ ତ ହେଇଗଲାଣି, ବହୁତ ଧାନ ବାହାରିଗଲାଣି, ବହୁତ ଧାନ ମଥା ମାରିଲାଣି, କେତେ ଧାନ ବି ବାହାରି ନାହିଁ, ତଳେ ରହିଛି, ଫୁଲ ରହିଛି। ଏ ଯେଉଁ ବାତ୍ୟା ହେବ, ଏ ବାତ୍ୟାରୁ ବହୁତ କିଛି ନଷ୍ଟ ହେଇଯିବ ଆମେ ଭାବୁଛୁ।
ଏ ଜଣେ ଚାଷୀ, ସଫଳ ଚାଷୀ ହିସାବରେ ତାଳପଦା ପଞ୍ଚାୟତ, ତାଳପଦା ଗାଁରେ ମାନ୍ୟ ବ୍ୟକ୍ତିତ୍ୱ ଅଛି। ଏ ପଞ୍ଚାୟତ ତାଳପଦା ଗାଁ ଗୋଟେ ଏକ ପଞ୍ଚାୟତ। ଏ ଚାରି ପଞ୍ଚାୟତର ପ୍ରାୟତଃ ପାଖାପାଖି ଅଧିକାଂଶ ଲୋକ ପ୍ରାୟ ସେ ଚାଷ ଜମି ଉପରେ ନିର୍ଭର କରନ୍ତି। ସମୁଦ୍ର ଉପକୂଳରେ ତାଙ୍କର ଜୀବନ ଘର, ତେଣୁ ସେଇ ଚାଷ ଜମି ଖଣ୍ଡକୁ ନେଇ ତାଙ୍କ ଛୋଟ ମୋଟ ସଂସାର ଉପରେ। ତେଣୁ ଏଇଭଳି ଆଉ ଜଣେ ଚାଷୀ ଭାଇକି ଆମେ ବୁଝିବା ତାଙ୍କର ମତାମତ କ'ଣ।
ମୋ ନାଁ ହେଉଛି ମନମୋହନ ମଳିକ। ମୋର ବୟସ ହେଲାଣି 70 ବର୍ଷ। ଏଇ ଚାଷ ଜମିରେ ଆମେ ଚଳୁ। ଆମର ସବୁ ଭରଣ ପୋଷଣ ପରିବାର ଚଳନ୍ତି ଏ ଚାଷର। ସମୁଦ୍ର ପାଖରୁ ଆମର ମାତ୍ର 1 କି 1.5 କିଲୋମିଟର ଦୂରରେ ଆମ ଘର। ଆଉ ଚାଷ ବର୍ତ୍ତମାନ ଫୁଲ କିଛି ଆସିଛି ଧାନର, ଆଉ କିଛି ପେଟ ଭିତରେ କେନା ଗୁଡ଼ାକ ରହିଛି। ଏ ବାତ୍ୟା ଯଦି ହୁଏ, ପବନ ଯଦି ହୁଏ, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ଏତିକି ଅନୁରୋଧ କରୁଛେ, ସରକାର ଯଦି କିଛି ତାର ପଦକ୍ଷେପ ନେବେ, ତାହେଲେ ଆମେ ଭଲରେ ଚଳିପାରିବୁ ବୋଲି ଆଶା କରୁଛୁ। ଆଉ କ'ଣ କହିବା? ଇଏ ତ LI point ଫେଲାଇ ପଏଣ୍ଟ ଆମର କିଛି ନାହିଁ। ଟିକେ ସରକାର ଚାହାନ୍ତି ତ ତାହେଲେ ଆମେ ଆଉ ଟିକେ ଉପକୃତ ହେବୁ।
ଏମିତି ଏକ ଜଣେ ଚାଷୀ ତାଙ୍କର ନିଜର ଦୁଃଖର ବେଦନା ଭିତରେ ସେ ଜଣେଇ ପାରିଲେ, ଏଇ ଚାଷ ଜମିଟିକୁ ନେଇ ସେ ତାଙ୍କର ଛୋଟ ମୋଟ ସଂସାର ଚଳାନ୍ତି। ସେଇଭଳି ଆଉ ଜଣେ ଆମେ ଚାଷୀ ଭାଇଙ୍କୁ ମୋତେ ପଚାରିବୁ, ସେ କ'ଣ ତାଙ୍କର ମତାମତ ସେ ଦେଇ କ'ଣ କଲେ।
ଆଜ୍ଞା, ମୋ ନାଁ ସରୋଜ କୁମାର ଦାସ। ଆମର କିଛି ଚାଷ ଜମି ବି ଅଛି। ମୁଁ ଅଳ୍ପ ସ୍ୱଳ୍ପ ଚାଷ କରେ, ଆଉ ଅନ୍ୟମାନେ ବି ଭାଇମାନେ ସମସ୍ତେ ଚାଷ କରନ୍ତି। ଯିଏ କଷ୍ଟ, ବର୍ତ୍ତମାନ ଧାନ ଚାଉଳର ରେଟ୍ ଯେତିକି ହେଇଗଲାଣି, ଆମେ ଯାହା ଜମି ଆଗରୁ ଲୋକଙ୍କୁ ଦଉଲେ, କିଛି ଜମି କମ୍ ଦେଇକି ବି ଆମେ ନିଜେ ବାଧ୍ୟ ହେଇଛୁ କରିବା ପାଇଁ ଗାଁରେ। ଆଉ ପାଣି ଏ ବର୍ଷର ବହୁତ ହଇରାଣ କଲା। ପାଣି ପାଖରୁ ଆରମ୍ଭ କରିକି ଆମେ ସବୁ ଜିନିଷ ପ୍ରାୟ କିଣିଛୁ। ଏଇ ଜିନିଷ ଗୋଟେ ଆମକୁ ପ୍ରକୃତିରୁ ପ୍ରାୟ ମିଳିନାହିଁ। ମାଟିଟା ଯାହା ମିଳିଛି, ଆଉ ତ କିଛି କାହିଁ ମିଳିନାହିଁ। ତଥାପି ଆମେ ଆଶା ରଖିଥିଲେ ବର୍ଷା ପଛରେ ହେଲେ ଆମେ କିଛି ଆମର ଚାଷ ଯେ ଫୁଲ ଗୁଡ଼ା ବାହାରୁଛି, ଆମର ଆଉ କିଛି ଭଲ ଧାନ ହେଇଥାନ୍ତା ଏ ବର୍ଷର। କିନ୍ତୁ ଯାହା ବି ଏତେ ପଛେଇଲା ପରେ ବି ପଇସା ଲୋନ୍ କରଜ ସବୁଆଡ଼ୁ କରିକି ବାକି ସୁଧ ସବୁ ନେଇକି ବି ଲୋକମାନେ ଚାଷ କରୁଛନ୍ତି। କେବଳ ଧାନଟା ହେବ। କିଛି ଲୋକ ଆମର 40 ଭାଗ ଲୋକ ତ ଚାଷ କରୁନାହାନ୍ତି, ସମୟ ଚାଲିଗଲା, ପାଣି ନାହିଁ ସେପଟେ ଆମର ସମୁଦ୍ର କୂଳ ସାଇଡ଼୍ର। ଯାହା ହଉ, ଲୋକମାନଙ୍କର ଯେ ଆମମାନଙ୍କର ଯେ ଆଶା ଥିଲା ଏ ଧାନ ଏ ବର୍ଷର ଭଲ ହେବ, ସରକାର ବି କହିଛନ୍ତି ଭଲ ରେଟ୍ ଦେବେ ବୋଲି, ଯାହା ବି ହଉ ଆମେ କିଛି ଧାନ ଦେଇକି କିଛି ଘରେ ରଖିକି କିଛି ବିକ୍ରି କରିକି ଆମେ ବି ଚଳିଥାନ୍ତେ। ଚାଷୀ ହିସାବରେ ଆମେ ବହୁତ ହଇରାଣ ହେଇଗଲେ। କେବଳ ସରକାର ହିଁ ଆର କିଛି ପଦକ୍ଷେପ ନେଲେ। ଆମେ ମୂଳରୁ ତ ମରିସାରିଛୁ, ଆଉ ବାତ୍ୟା ଯଦି ଜୋର ହେଇଯିବ, ଆମ ଟୋଟାଲ ଏଠି ଆଉ କିଛି ଆଉ ନାହିଁ, ଆଉ ବିଦେଶକୁ ବି ଯିବାର ଆଉ ଆମର ଚାରା ନାହିଁ।
କାହିଁକିନା ରୋଗ।
ଏମିତି ଜଣେ ଚାଷୀ ଯିଏକି ତାଳପଦାରେ ତାଙ୍କର ସବୁ ଚାଷ ଉପରେ ନିର୍ଭର କରନ୍ତି, ସବୁବେଳେ ତାଙ୍କ ପରିବାର ବସନ୍ତି। ଏମିତି କରିଛି ତାଳପଦା ଗାଁଟା ଏକ ସମୁଦ୍ର କୂଳର ଗାଁ, ଯାହାକି ଅକ୍ଟୋବର ମାସ ଆସିଲେ ତାଳପଦା ଗାଁର ଏଇ ପାଖାପାଖି ସମୁଦ୍ର କୂଳ ଅଞ୍ଚଳ ଲୋକମାନେ ଭାଇ ଭୟଭୀତ ହୋଇଅଛନ୍ତି। ତେଣୁ ସବୁବେଳେ ଚିନ୍ତା କରନ୍ତି ଆମେ କେମିତି ଅଛୁ। ତାଙ୍କ ପ୍ରଶାସନ ତରଫରୁ କିଛି ପ୍ରକାର ସୁରକ୍ଷା ଆଜି ପର୍ଯ୍ୟନ୍ତ ହେଲେ ବି କାର୍ଯ୍ୟକାରୀ ଠିକ୍ଠାକ୍ ହେଇପାରୁନି। ତେଣୁ ଚାଷ ଜମିକୁ ପାଇଁ ବର୍ଷାର ଠିକ୍ ସମୟରେ ବର୍ଷା ଅଭାବ ଥିଲାବେଳେ ଚାଷ ଜମିକୁ ଏମାନେ ଗଢ଼ିଆ ପୋଖରୀରୁ ବାହି କିଛି ଚାଷ ବଞ୍ଚେଇଥିଲେ। ତାପରେ ଏଇ ଦାନାରେ ଦାନା ବାନ୍ଧୁଥିବା ବାତ୍ୟାରେ ଯଦି ସବୁ କିଛି ନଷ୍ଟ ହୋଇଥାଏ, ଉଜୁଡ଼ି ଯିବ ତାଙ୍କର ସଂସାର ବୋଲି ସେ ତାଙ୍କ ମତାନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।